ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ, ନୂଆ ଭିଡ଼ିଓକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁଯାକ ବୁଝିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ କାଲି ମୁଁ କହିଦେଇଥିଲି ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ବେସିକ୍ କନସେପ୍ଟ ମାନେ କ'ଣ ନା ରିପ୍ରଡକ୍ସନ୍ କ'ଣ, ରିପ୍ରଡକ୍ସନ୍ର ଟାଇପ୍ସ କେତେଟା, କ'ଣ କେମିତି ହେଉଛି, ତ ସେସବୁ ବିଷୟରେ ମୁଁ ଖାଲି ଜଷ୍ଟ ଟିକେ ଟିକେ କହିଦେଇଥିଲି। ତାପରେ ଆମେ ଦେଖିବା ଆଜି କ'ଣ ଅଛି ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ର ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି, କିନ୍ତୁ ତା'ର କ'ଣ ନା ଆମେ ତା'ର ସିଲାବସ୍ ଆପଣମାନେ ଦେଖିବେ କି ତା'ର ବେସିକ୍ କନସେପ୍ଟ ମାନେ କ'ଣ। ଖାଲି ଆଜି ଖାଲି ପଢ଼ିଦେବା କ'ଣ ଫ୍ଲାୱାର ଷ୍ଟ୍ରକ୍ଚରଟା, ଫ୍ଲାୱାର ଷ୍ଟ୍ରକ୍ଚର କ'ଣ କ'ଣ ସବୁ ଅଛି, ତା'ର ଫ୍ଲାୱାର କେଉଁଟା ଫିମେଲ୍ର, କେଉଁଟା ମେଲ୍ର, ସେତିକି ମୁଁ ଖାଲି ବାସ୍ କହିଦେବି। ଆପଣମାନେ ଶୁଣନ୍ତୁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିବ ମୁଁ ନିହାତି। ଦେଖନ୍ତୁ, ସେ ଦେଲା କ'ଣ, ମୁଁ ଲାଇନ୍ ୱାଇଜ୍ ତ ବୁଝେଇବିନି, ଜଷ୍ଟ ଖାଲି ଟିକେ କହିଦେଉଛି। Are we not lucky that plants reproduce sexually? The myriads of flowers that we enjoy gazing at, the scents and perfumes that we swoon over, the rich colors that attract us, the rich color attract us to be used for our own selfishness. All flowering plants show sexual reproduction. ଯେତିକି ବି ଫ୍ଲାୱାରିଂ ପ୍ଲାଣ୍ଟସ୍ ମାନେ ଆଞ୍ଜିଓସ୍ପର୍ମ। ଫ୍ଲାୱାରିଂ ପ୍ଲାଣ୍ଟସ୍ ମାନେ କ'ଣ ମନେ ରଖିବେ? ମାନେ ଆଞ୍ଜିଓସ୍ପର୍ମ। ବୁଝିହେଲା ତ? ଫ୍ଲାୱାରିଂ ପ୍ଲାଣ୍ଟସ୍ ମାନେ କ'ଣ ନା ଆମର ଆଞ୍ଜିଓସ୍ପର୍ମ। ବୁଝିହେଲା? ଦେଖନ୍ତୁ, ତାପରେ ଦେଲା କ'ଣ, A look at the diversity of structure of the inflorescence, flowers and floral parts shown an amazing range adaptation of ensure information of the products of sexual reproduction, the fruits and seeds. In this chapter, let us understand the morphology, structure and the processes of sexual reproduction in flowering plants. ମାନେ morphology ମାନେ ଆମେ outside ମାନେ ବାହାରର କ୍ୟାରେକ୍ଟର ସବୁ ଦେଖିବା। ଆଞ୍ଜିଓସ୍ପର୍ମ ମାନେ ଏଇଟା ଫ୍ଲାୱାରିଂ ପ୍ଲାଣ୍ଟସର କେମିତି କ'ଣ ରିପ୍ରଡକ୍ସନ୍ ହେଉଛି, କେମିତି କ'ଣ ବାହାରର ମର୍ଫୋଲୋଜି ମାନେ ବାହାର କ୍ୟାରେକ୍ଟର ଦେଖିବା ଆମେ ସବୁ। ଦେଖ, ଏଠି ଆସିଲା କ'ଣ, a flower, a fascinating organ of angiosperm ହେଲା। Human beings have had intimate relationship with flowers. ଆମେ ଜାଣିଛନ୍ତି ହ୍ୟୁମାନ୍ ବିଙ୍ଗସ୍ ମାନଙ୍କର ବେଶୀ ରିଲେସନ୍ ଫ୍ଲାୱାର ସହିତ। କ'ଣ ପାଇଁ ନା ଯେହେତୁ ଆମେ ଫ୍ଲାୱାରକୁ ସବୁବେଳେ ପାଇଁ ୟୁଜ୍ କରୁଛନ୍ତି, ଯେକୌଣସି ପୂଜା ହଉ, ଯାହା ବି ତେଣିକି ହଉ, କିଛି ବି କାମରେ, ସେଣ୍ଟଠୁ ଆରମ୍ଭ, ପରଫ୍ୟୁମ୍ଠୁ ଆରମ୍ଭ କରିକି ଯେକୌଣସି ହଉ, ସବୁଥିରେ କିଛି ବି ନା କିଛି ନା କିଛି ଆମେ ୟୁଜ୍ କରୁଛନ୍ତି। ବୁଝିହେଲା ତ? Human beings had an intimate relationship with flowers since time immemorial. Flowers are objects of aesthetic, ornamental, social, religious and cultural value. They have always been used as symbols of for conveying important human feelings such as love, affection, happiness, grief, mourning, etc. ନିଶ୍ଚୟ ମାନେ ସମସ୍ତେ ଫିଲ୍ କରୁଥିବେ, ଗୋଟେ ଫ୍ଲାୱାରକୁ ଦେଖିଲେ ଗୋଟେ ମନରେ ଗୋଟେ ଶାନ୍ତି ଲାଗେ, ଗୋଟେ ଖୁସି ଲାଗେ। ତ ଫ୍ଲାୱାର କ'ଣ ମାନେ ଫ୍ଲାୱାରଟା ଗୋଟେ ବହୁତ ସ୍ମୁଥ୍ ଜିନିଷ, ଯେଉଁଟାକି ଆମର ସବୁଥିରେ ୟୁଜ୍ ହେଉଛି। ବୁଝିହେଲା ତ? ତା ବିଷୟରେ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଆପଣମାନେ ବୁଝନ୍ତୁ, ସବୁ ଜାଣିପାରିବେ ଆଉ ତା ବିଷୟରେ ପଢ଼ିବା ପାଇଁ ବହୁତ ହିଁ ମଜା ଆସିବ। ହେଲା, ଦେଖନ୍ତୁ, ଏଇଟା ହେଉଛି ଫ୍ଲାୱାର। ଫ୍ଲାୱାରର ଦେଖନ୍ତୁ, ଫ୍ଲାୱାରର କ'ଣ ନା ଏଇଟା ହେଉଛି ତାର ଓଭାରି। ହେଲା, ଏଇ ଯେଉଁ ଷ୍ଟ୍ରକ୍ଚରଟି, ଏଇଟା ହେଉଛି ଓଭାରି, ଏଇଟା ହେଉଛି ସେପାଲ। ଆଉ ମନେ ରଖିଥିବେ, ଏଇଠି ସିନା ସେ ସ୍ମଲ୍ ଲେଟରରେ ଲେଖିଛି, ଓଭାରି କି ସେପାଲ କି ପେଟାଲ କ'ଣ ବି ସ୍ମଲ୍ ଲେଟରରେ ସେ ଲେଖିଛି, କିନ୍ତୁ ସ୍ମଲ୍ ଲେଟରରେ କେବେ ବି ଲେଖିବେନି, କେବେ ବି ଲେଖିବେନି। କେମିତି ଲେଖିବେ ମୁଁ କହିଦେଉଛି, ଦେଖନ୍ତୁ। ଦେଖନ୍ତୁ, ମନେକର ମୁଁ ଏଇ ସାଇଡ଼୍ରେ ଲେଖିବି। କେବେ ମନେ ରଖିବେନି ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏମିତି ଲେଖିବେନି। ମୁଁ ମନେକର ଏଇ ସାଇଡ଼୍ରେ ଲେଖିବି, ଏଇଠୁ ନେବି କାହାର ଏମିତି ପକେଇବି। ଏଇଟା କ'ଣ ନା ଓଭାରି।
ହେଲା, ଓଭାରି ଗଲା। ତାପରେ ଏଇଟା କ'ଣ ନା ଷ୍ଟିଗ୍ମା। ଏଇଟା କ'ଣ ନା ଷ୍ଟିଗ୍ମା। ମୁଁ ବି କ୍ୟାପିଟାଲ ଲେଖିଦେଲି, ସରି, ସ୍ମଲ୍ ଷ୍ଟିଗ୍ମା। ହେଲା, ତ ଆକୁ ଲେଖିବେ ଏମିତି ଗଲା। ତ ଏଇପଟରେ ଯେମିତି ସବୁ ରହୁଥିବ, ବୁଝିହେଲା? ଏଇପଟେ ଯେମିତି ସବୁ ରହୁଥିବ। ଗଲା। ତାପରେ ଏଇଟା କ'ଣ? ଷ୍ଟାଇଲ୍। କେଉଁଟା ଷ୍ଟାଇଲ୍ ନା ଏଇ ପାର୍ଟଟା। ଏଇ ପାର୍ଟଟା ହେଉଛି କ'ଣ ନା ଷ୍ଟାଇଲ୍। ତାପରେ ଏଇଟା କ'ଣ? ଏଇଟା ହେଉଛି ଫିଲାମେଣ୍ଟ। ଟିକେ ଆଗେ ମନେ ରଖ, ଏଇଟା ହେଉଛି ଫିଲାମେଣ୍ଟ। ଫିଲାମେଣ୍ଟ ଗଲା। ତାପରେ ଆସିଲା କ'ଣ? ଫିଲାମେଣ୍ଟ ଉପରେ ଯେଉଁଟା ଅଛି ସେଟା ହେଉଛି ଆନ୍ଥର। ହେଲା, ଏଇଟା ହେଲା ଆନ୍ଥର। ତ ଏଇଟା ହେଉଛି ଆମର ପେଟାଲ, ପାଖୁଡ଼ାଟା ପେଟାଲ। ଏପଟେ ସ୍ପେସ୍ ନାହିଁ ବୋଲି ଏପଟେ ମୁଁ ଏପଟେ ଲେଖିଲି, କିନ୍ତୁ ଏପଟେ ଲେଖିବେ ନାହିଁ, ବୁଝିହେଲା? କେଉଁ ପଟେ ଲେଖିବେ ନା ଗୋଟେ ସାଇଡ଼୍ରେ। ମୁଁ ବାଁ ପଟେ ଲେଖିଛି ବୋଲି ତା ବୋଲି ବାଁ ପଟେ ଲେଖିବେ। ଏଠି ସ୍ପେସ୍ ଥିଲା, ମୁଁ ଲେଖିଦେଲି। ସବୁବେଳେ ପାଇଁ ମନେ ରଖିଥିବେ, ଡାଇଗ୍ରାମଟା ଏଇଠି କଲେ ତାର ତା ଏଇ ସାଇଡ଼୍ରେ, ମାନେ ତାର ରାଇଟ୍ ସାଇଡ଼୍ରେ ସବୁବେଳେ ପାଇଁ ତାର ନେମିଂ କରିବେ, ନହେଲେ ଏକ୍ଜାମ୍ରେ ମାର୍କ, କେଉଁ ଏକ୍ଜାମିନର୍ ବି ଆପଣମାନଙ୍କୁ ମାର୍କ ଦେଇପାରିବନି। ଦେଖନ୍ତୁ, ମୁଁ କହିଲି ଏଇଟା ହେଉଛି ଷ୍ଟିଗ୍ମା। ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଥିଲି କ'ଣ ନା ଏଇଟା ହେଉଛି ତାର କ'ଣ ଷ୍ଟିଗ୍ମା। କେଉଁଟା ନା ଏଇ ଯେଉଁ ଉପରେ ଯେଉଁ ସର୍କଲ୍ ଟାଇପ୍ର ଯେଉଁ ପାର୍ଟଟା ହେଇଛି, ସେଟା ହେଉଛି ସେ ଷ୍ଟିଗ୍ମା, ବୁଝିଲେ? ଏଟା ହେଉଛି କ'ଣ ନା ଆନ୍ଥର। ଏଇସବୁ ଏସବୁ ଗୋଟେ ଗୋଟେ କ'ଣ ନା ଆନ୍ଥର। ମନେ ରଖିଥିବେ, କେତେବେଳେ ଗୋଟେ ମନ୍ଦାର ଫୁଲ ଆଣିକି ଦେଖିବ, ସେଥିରେ ସବୁ ଏମିତି ଥାଏ। ଏଇଟା ମାନେ ଶୋ କରିଛି ଏମିତି, କିନ୍ତୁ ଏମିତି ଗୋଟେ ବାଡ଼ି ଥାଏ, ତା ସାଇଡ଼୍ରେ ଏମିତି ଏମିତି ଲାଗିଥାଏ, ବୁଝିହେଲା? ତ ସେଇଟା ହେଉଛି କ'ଣ ନା ଆମର ଆନ୍ଥର। ଆନ୍ଥର ଦେଖିଲେ, ଆନ୍ଥର କାହାକୁ ଲାଗିଛି? ଆନ୍ଥରକୁ ନେଇ ଗୋଟେ ଲାଗିଛି କ'ଣ ଗୋଟେ ବାଡ଼ି ଟାଇପ୍ର। ଦେଖନ୍ତୁ, ଏଇଟା କ'ଣ ନା ଫିଲାମେଣ୍ଟ, ବୁଝିହେଲା? ତ ଏଇଟା ହେଲା ଷ୍ଟିଗ୍ମା, ଏଇଟା ହେଲା ଆନ୍ଥର, ଏଇଟା ହେଲା ଫିଲାମେଣ୍ଟ, ଏଇଟା ହେଲା ପେଟାଲ, ଏଇଟା ହେଲା ସେପାଲ, ଏଇଟା ହେଉଛି ଷ୍ଟାଇଲ୍। ଯେ ବାଡ଼ିଟା ଅଛି ସେଟା ହେଉଛି ଷ୍ଟାଇଲ୍। ଏଇ ପାର୍ଟଟା ହେଉଛି କ'ଣ ନା ଓଭାରି, ହେଲା? ଏଇଟା ଇଣ୍ଟରନାଲ୍ ପାର୍ଟଟା, ଓଭାରିଟା ସେ ଭିତରେ ଅଛି। ଏଇ ଯେଉଁ ଦୁଇ ପଟରେ ଦୁଇଟା ହେଇଛି, ଏଇ ଦୁଇଟା ହେଉଛି କ'ଣ ନା ଆମର ସେପାଲ, ବୁଝିହେଲା? ତ ଏଇ ଫ୍ଲାୱାରର ଷ୍ଟ୍ରକ୍ଚରଟା ନିହାତି ତୁମେମାନେ ପଢ଼ିବ। ଆଉ ଏଇ ଗୋଟେ ଫ୍ଲାୱାରରେ ହିଁ କିଛି କିଛିଟା ଜାଗାରେ ଥାଏ, ଗୋଟିଏ ଗଛରେ ମେଲ୍ ଫିମେଲ୍ ଫୁଟେ। ତ ମୁଁ ଯଦି ପଚରାଯାଏ, ଯଦି କିଏ ବି ପଚାରେ କି ଏମିତି ଗୋଟେ ଗଛ ନାଁ କହ ଯେଉଁଠି ମେଲ୍ ବି ଫୁଟୁଥିବ, ଫିମେଲ୍ ବି ଫୁଟୁଥିବ, ସେ ଗଛ ନାଁ କ'ଣ ନା କୁକୁରବିଟା। କୁକୁରବିଟା କାହାକୁ କୁହନ୍ତି ନା ବୋଇତାଳୁ ଗଛ, ବୁଝିହେଲା? ବୋଇତାଳୁ ଗଛକୁ ଇଂଲିଶରେ କୁହନ୍ତି କ'ଣ? କୁକୁରବିଟା। ତ ସେ କୁକୁରବିଟା ଗଛରେ ହୁଏ, ମେଲ୍ ବି ହୁଏ ସେଠି ଆଉ ଫିମେଲ୍ ବି ହୁଏ, ହେଲା? ମେଲ୍ ବି ଫୁଟେ, ଫିମେଲ୍ ବି ଫୁଟେ। ତ ଏଥିରେ ମେଲ୍ ଆଉ ଫିମେଲ୍ର ପାର୍ଟ ସବୁ କ'ଣ କ'ଣ ଦେଖ। ଯେହେତୁ ଏତିକି ମନେ ରଖିଥାଉ, ଯେଉଁ ପ୍ଲେସ୍ରେ ଓଭାରି ଆସୁଛି, ହେଲା, ଯେଉଁଠି ଓଭାରି ରହିଲା ମାନେ ଜାଣିବ ଯେ ସେ ଫିମେଲ୍, ବୁଝିହେଲା? ତାମାନେ ଏଠି କେଉଁଠି ଓଭାରି ଆସିଛି? ଏଇ ପାର୍ଟରେ ଦେଖ, ଏଇ ଯେଉଁ ଷ୍ଟିଗ୍ମା, Style, ovary. ହେଲା, କେମିତି ହେଇଛି ନା ଏମିତି ହେଇଛି। ସୁରେଇ ଭଳିଆ। ସୁରେଇ ଜାଣିଥିବେ ଛୁଆମାନେ ତ, ସୁରେଇ ଭଳିଆ ହେଇଛି। ଏଇ ଉପରଟା ହେଲା ଷ୍ଟିଗ୍ମା, ବିନ୍ଦୁ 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 ଟାଇପ୍ର ହେଇଥିବ। ଏଇଟା ଷ୍ଟିଗ୍ମା, ଏଇଟା ହେଲା ଷ୍ଟାଇଲ୍, ଏଇଟା ହେଲା ଓଭାରି, ଏଇଟା ହେଲା ଓଭାରି। ହେଲା, ତ ଏଇ ପାର୍ଟଟା ମେନଲି ଆମେ କ'ଣ ନା ଫିମେଲ୍ ପାର୍ଟ। ଏଇଟା କ'ଣ ନା ଫିମେଲ୍ ପାର୍ଟ। ହେଲା, ତ ଏଇ ପାର୍ଟଟା ହେଲା ଆମର କ'ଣ ନା ଫିମେଲ୍ ପାର୍ଟ। ଫିମେଲ୍ ପାର୍ଟକୁ ଆଉ କ'ଣ କୁହନ୍ତି ନା ଫିମେଲ୍ ପାର୍ଟଟାକୁ ଆହୁରି କ'ଣ କୁହନ୍ତି ନା ଗାଇନୋଇସିୟମ୍। ମନେ ରଖିଥିବ, ଏଇଟା ବହିରେ ନାହିଁ। ଗାଇନୋଇସିୟମ୍, CIUM। ହେଲା, ଏଇଟା ହେଉଛି କ'ଣ ନା ଫିମେଲ୍ ପାର୍ଟ। ଆକୁ ଆଉ କ'ଣ କୁହନ୍ତି ନା ପିଷ୍ଟିଲ୍। ହେଲା, କ'ଣ କୁହନ୍ତି ନା ପିଷ୍ଟିଲ୍ କୁହନ୍ତି, ଗାଇନୋଇସିୟମ୍ କୁହନ୍ତି, ମେଗାସ୍ପୋରାଞ୍ଜିୟମ୍ କୁହନ୍ତି। ବୁଝିହେଲା? ତ ଫିମେଲ୍ ପାର୍ଟଟା ଜାଣିପାରିଲ ଏଇଟା। ମେଲ୍ କେଉଁଟା? ମେଲ୍ ମାନେ ଷ୍ଟେମେନ୍। ହେଲା, ଷ୍ଟେମେନ୍ଟାକୁ ମେଲ୍ କୁହାଯାଏ। ଯେମିତି ତାକୁ ଫିମେଲ୍ଟାକୁ ବା ଫିମେଲ୍ଟାକୁ କ'ଣ କହିଲ ନା ପିଷ୍ଟିଲ୍। ପିଷ୍ଟିଲ୍ କହିଲେ ଆକୁ କହିବ ଷ୍ଟେମେନ୍। ବୁଝିହେଲା? କ'ଣ କହିବ ନା ଷ୍ଟେମେନ୍, ଷ୍ଟେମେନ୍ କହିବ। ତ ଷ୍ଟେମେନ୍ କ'ଣ କ'ଣ କଣ୍ଟେନ୍ କରେ ଦେଖନ୍ତୁ। ହେଲା, ଏଇଟା ହେଉଛି ଆନ୍ଥର, ଏଇଟା ହେଉଛି ଫିଲାମେଣ୍ଟ, ଏଇଟା କୁହନ୍ତି ଥାଲାମସ୍। ସେଟା ଏମିତି ହେଇଥାଏ। ହେଲା, ତ ଏଇଟା ହେଉଛି ଆନ୍ଥର, ଏଇଟା ଦୁଇଟାଙ୍କ ମିଶିକି ଆନ୍ଥର, ଏଇଟା ଫିଲାମେଣ୍ଟ, ଏଇଟା ହେଉଛି ଥାଲାମସ୍। ତାମାନେ ଏଇ ଯେଉଁ ଫିମେଲ୍ ପାର୍ଟଟା, ତାହେଲେ ଫିମେଲ୍ ପାର୍ଟଟା ତାହେଲେ କେଉଁଟା? ଏଇଟା ହେଉଛି ଫିମେଲ୍ ପାର୍ଟ। ମେଲ୍ ପାର୍ଟଟା ହେଉଛି ଏଗୁଡ଼ା ସବୁ ମେଲ୍ ପାର୍ଟ। ଏଇସବୁ ଯେତିକି ଆନ୍ଥର ଯେଉଁଠି ପ୍ରେଜେଣ୍ଟ ଥିବ, ଏଇଟା ହେଉଛି ମେଲ୍ ପାର୍ଟ। ବୁଝିହେଲା? ତ ଏତିକି ଖାଲି ଫ୍ଲାୱାର ଷ୍ଟ୍ରକ୍ଚର ବୁଝିଲ। ଏଇଟା ତ ଫୁଲର ପାଖୁଡ଼ା, filament, petal, sepal, anther, style, stigma, ovary. ତାପରେ ଦେଖ, ଏଠି କ'ଣ ଦେଲା? ଲଙ୍ଗିଚୁଡ଼ିନାଲ ସେକ୍ସନ୍। ହେଲା, LSର ମାନେ ହେଲା ଲଙ୍ଗିଚୁଡ଼ିନାଲ ସେକ୍ସନ୍, LSର ମନେ ରଖିଥାଅ। ତ ଦେଲା କ'ଣ? ଏ diagrammatic representation of LS of a flower. ହେଲା, ମନେ ରହିଲା? ତ diagrammatic representation LS of flower ଏଇଟା ରହିଲା। ତାପରେ ଆସିବ କ'ଣ ନା ଆମର ହୋମ୍ସ ଆଣ୍ଡ ଗାର୍ଡେନ୍ସ। ଦେଖ, homes and gardens, find out the names five more flowers. ମନେ ରଖିଥାଅ, ଫାଇଭ୍ ପାଞ୍ଚଟା ଫ୍ଲାୱାର୍ସର ନେମ୍ କହିବ। ଆଉ used in social and cultural celebration in your family. ତୁମ ଫ୍ୟାମିଲିର ସୋସିଆଲ୍ ଆଉ କଲଚରାଲ୍ ସେଲିବ୍ରେସନ୍ କେଉଁଟା ୟୁଜ୍ ହେଉଛି। Have you heard of floriculture? Floriculture ମାନେ କ'ଣ? ଫ୍ଲାୱାର କଲଚର୍ କରିବାକୁ ଫ୍ଲୋରିକଲଚର୍ କୁହାଯାଏ। To biologist, flowers are morphological and embryological marvels and the sites of sexual reproduction. In earlier classes, you have read the various parts of flower. Figure 1.1 will help you recall the parts of a typical flower. Can you name the two parts in the flower which the two most important units of sexual reproduction develop? ଦେଖନ୍ତୁ, ସେ କହିଲା କି ଏଇ ଫ୍ଲାୱାର ବିଷୟରେ ଖାଲି ଆମେ ଆଜି ପଢ଼ିବା ପାଇଁ ପଢ଼ିଲେ କି ଆନ୍ଥର କ'ଣ, ଫିଲାମେଣ୍ଟ କ'ଣ, ଷ୍ଟିଗ୍ମା କ'ଣ, ମେଲ୍ରେ କେଉଁଟା ଯାଉଛି, ଫିମେଲ୍ରେ କେଉଁଟା ଯାଉଛି, ସବୁ ମୁଁ ଆପଣମାନଙ୍କୁ କହିଦେଲି। ଆଉ ମୁଁ ଆଶା କରୁଛି ବହୁତ ଭଲସେ ଆପଣମାନେ ବୁଝିପାରିଥିବେ। ଏଥିରେ କି ସବୁ ପଢ଼ିଲେ ହିଁ ସୁବିଧା, ନ ପଢ଼ିଲେ କିଛି ବି ସୁବିଧା ନୁହେଁ, ସବୁ କ୍ରିଟିକାଲ୍ ଲାଗିବ। ତ ଏଇସବୁ ଏଇ ଫ୍ଲାୱାର ଷ୍ଟ୍ରକ୍ଚରଟା ନିଜେ ନିଜେ ବନାନ୍ତୁ, କ'ଣ କ'ଣ ଫିଲାମେଣ୍ଟ କେମିତି, ଷ୍ଟାଇଲ୍ କେମିତି, ସେପାଲ୍ କେମିତି, ପେଟାଲ୍ କେମିତି, କେଉଁଟା। ତ ଯଦି ବି ଆପଣମାନେ କହିବେ, ମୁଁ ନିଜେ ବନେଇକି ମୋ ନୋଟ୍ସରେ ବନେଇକି ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ଏଇଟା ନିଜେ ନିଜେ ବନେଇଲେ ଅଭ୍ୟାସ ହେଇଯିବ। ଏଇସବୁ ପାଠରେ କିଛି କ୍ରିଟିକାଲ୍ ନାହିଁ, ବୁଝିଗଲେ ସବୁ ସହଜ ଲାଗିବ। ତ ଯଦି ଆପଣମାନେ ନୂଆ ଅଛନ୍ତି ଭିଡ଼ିଓରେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣମାନେ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ବାସ୍ ବୁଝୁଥାନ୍ତୁ, ପାଠ ଆରାମସେ ପଢ଼ନ୍ତୁ, ମଜା ନେଇ ନେଇକା ପଢ଼ନ୍ତୁ। Till then, thank you, tata, take care, bye.